ସକ୍ରିୟ ହେଲେଣି ସାଇବର ଠକ। ଟାର୍ଗେଟରେ ବରିଷ୍ଠ ନାଗରିକ। ଗୋଟିଏ ଫୋନ୍ କଲ୍ ଆଉ ପୁରା ଆକାଉଣ୍ଟ ଖାଲି। ଯୁଗ ବଦଳିବା ସହିତ ନୂଆ ନୂଆ ତରିକା ଆପଣାଉଛନ୍ତି ଠକ। ତେବେ ଦର୍ଶକ ବନ୍ଧୁ, ଏଭଳି ଅପରାଧକୁ ରୋକିବା ପୋଲିସ ପାଇଁ ସାଜିଛି ମୁଣ୍ଡ ବ୍ୟଥାର କାରଣ। ଏହା ପଛରେ କ'ଣ ରହିଛି କାରଣ? ସାଇବର କ୍ରାଇମ୍ ରୋକିବା ପାଇଁ କାମ ଆସୁନି କି ସାଇବର ଡେସ୍କ? ଏହା ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଆଜିକାଲି ଡିଜିଟାଲ ଯୁଗ, ସେ ଗାଁ ହେଉ ଅବା ସହର, ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଅନେକ। ହାତ ଟିପରେ ଦୁନିଆ ଯାକର ଖବର। ତେବେ ଅଧିକରୁ ଅଧିକ ଲୋକମାନେ ଇଣ୍ଟରନେଟ୍ ସହିତ ଜଡ଼ିତ ହେବା ସହିତ ସାଇବର ଅପରାଧ ବୃଦ୍ଧି ହେବାରେ ଲାଗିଛି। ଆଜିକାଲି ଉଭୟ ଦମ୍ପତି କର୍ମଜୀବୀ ହୋଇଥିବାରୁ ବୃଦ୍ଧାମାନେ ଘରେ ଏକୁଟିଆ ରହୁଛନ୍ତି। ସେମାନଙ୍କ ଏକଲାପଣକୁ ଦୂର କରିବା ପାଇଁ ହାତରେ ଧରାଇ ଦେଉଛନ୍ତି ସ୍ମାର୍ଟଫୋନ୍। ପ୍ରାୟତଃ ଯୁବଗୋଷ୍ଠୀମାନେ ନୂତନ ଟେକ୍ନୋଲୋଜି ବିଷୟରେ ଅବଗତ ଥିବାବେଳେ ବରିଷ୍ଠ ନାଗରିକମାନେ ଏତେଟା ସଚେତନ ନୁହନ୍ତି। କେବଳ କଲ୍ ଲଗାଇବା ଓ ରିସିଭ୍ କରିବା ବ୍ୟତୀତ ଫୋନ୍ର ଅନ୍ୟାନ୍ୟ ଫିଚର ବିଷୟରେ ଅବଗତ ନୁହନ୍ତି। ସେମାନେ ହାତରେ ସ୍ମାର୍ଟଫୋନ୍ ଧରୁଛନ୍ତି ସିନା, ବ୍ୟବହାର କରିବା ନେଇ ମନରେ ଅନେକ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି। ଅନେକ ସମୟରେ ସେମାନେ କିଛି ନ ବୁଝି ବିଭିନ୍ନ ପ୍ରକାରର ଆପ୍ଲିକେସନ୍ ଡାଉନଲୋଡ୍ କରିଦେଉଛନ୍ତି। ଏହାଦ୍ୱାରା ଫୋନ୍ରେ ଭାଇରସ୍ ପ୍ରବେଶ କରିଥାଏ, ମେମୋରି ଡାଉନ୍ ହେବା ସହ ଫୋନ୍ ହ୍ୟାଙ୍ଗ ହୋଇଥାଏ। ତେବେ ଏହାର ସୁଯୋଗ ନେଉଛନ୍ତି ସାଇବର ଠକ। ବିଭିନ୍ନ ବ୍ୟାଙ୍କ ସ୍କିମ୍, ଲୋନ୍ ଇତ୍ୟାଦିର ପ୍ରଲୋଭନ ଦେଖାଇ ବ୍ୟାଙ୍କ ଡିଟେଲ୍ସ ସଂଗ୍ରହ କରିନେଉଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆ ହ୍ୟାକ୍ ଓ ବ୍ଲାକମେଲିଂ ପରି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଗଣମାଧ୍ୟମ ଓ ସମ୍ବାଦପତ୍ରରେ ସାଇବର ଠକଙ୍କ ବିଷୟରେ ସୂଚନା ପ୍ରକାଶ ପାଇବା ସତ୍ତ୍ୱେ ସାଇବର ଅପରାଧ ବୃଦ୍ଧି ପାଉଛି। ଏହାକୁ ରୋକିବା ପୋଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏ ଦିଗରେ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଇଣ୍ଟରନେଟ୍ ବ୍ୟବହାର ନେଇ ସଚେତନତା ସୃଷ୍ଟି କରିବା ଆବଶ୍ୟକ ହୋଇପଡ଼ିଛି। ଫେକ୍ କଲ୍ କିମ୍ବା ମେସେଜକୁ ନେଇ ସତର୍କ ରୁହନ୍ତୁ। ଅଜଣା ମେସେଜ କିମ୍ବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ବ୍ୟାଙ୍କ ଡିଟେଲ୍ସ କିମ୍ବା ଆର୍ଥିକ କାରବାର ସମ୍ବନ୍ଧୀୟ ସୂଚନା କାହାକୁ ଦିଅନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ ସାଇବର ସେଲ୍କୁ ସୂଚନା ଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.